ନିଜର ବୟସ୍କା ମାଆକୁ ଡାକ୍ତରଙ୍କ ପାଖକୁ ନେବା ପାଇଁ ଛକରେ ଅଟୋଟିଏ ପାଇଁ ଅପେକ୍ଷା କରିଥିଲା ଅପର୍ଣ୍ଣା। ପାଖରେ ମନ୍ଦିର ସାମ୍ନାଟା ଖାଲି ଥିଲା। ଗୋଟିଏ ଲମ୍ବା କାର୍ ଆସି ଅଟକିଲା। କାର୍ର କାଚ ତଳକୁ ହେବା ପରେ ବାହାରକୁ ମୁହଁ ଓ ହାତ ବାହାରି ଆସିଲା। ଦୁଇ ହାତ ଯୋଡ଼ି କିଛି ସମୟ ପ୍ରାର୍ଥନା ପରେ ଗାଡ଼ି ଆଗେଇ ଗଲା। ଅପର୍ଣ୍ଣା କହିଲା, ଦେଖ ବୋଉ, ତୋ ଭଗବାନ ଏଇମାନଙ୍କୁ ସବୁ ଦିଏ, ଯେଉଁମାନେ ଗାଡ଼ିରୁ ଓହ୍ଲେଇ ମୁଣ୍ଡିଆଟେ ବି ମାରନ୍ତିନି। ତୁ ପ୍ରତିଦିନ ପୂଜା କରି କ'ଣ ପାଇଲୁ? କିଛି ସମୟ ପରେ ଅଟୋରେ ମାଆକୁ ଧରି କ୍ଲିନିକରେ ପହଞ୍ଚିବା ବେଳକୁ ଡାକ୍ତରଙ୍କ ସ୍ଥାନରେ ସେହି ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲା। ବହୁତ ନମ୍ର ଓ ସ୍ନେହର ସହ ସେ ମାଆର ସବୁ କଷ୍ଟ କଥା ବୁଝିବା ପରେ ଔଷଧ ଲେଖିଦେଲେ। ମା ଆଖି ଛଳ ଛଳ ହୋଇଗଲା। ଏତେ ସ୍ନେହ କେବଳ ତା ବାପା ତାକୁ କରୁଥିଲେ ପିଲାଦିନେ। ଅପର୍ଣ୍ଣା ଔଷଧ ଆଣିଦେବା ବେଳକୁ ମା ତାର ନଇଁ ପଡ଼ି ଡାକ୍ତରଙ୍କ ଗୋଡ଼କୁ ଛୁଇଁବାକୁ ଚେଷ୍ଟା କରୁଥିଲା। ଡାକ୍ତର ହସିଦେଇ କହିଲେ, ଥାଉ ମା, ଆପଣ ବୟସରେ ମୋ ମା ସମକକ୍ଷ ହେବେ। ଆପଣ ମୋ ଗୋଡ଼ ଛୁଇଁ ମୋତେ ପାପୀ କରନ୍ତୁ ନାହିଁ। ଅପର୍ଣ୍ଣା ମାଆର ହାତ ଧରି ବାହାରକୁ ନେବା ବେଳେ ପଛକୁ ଚାହିଁଲା। ଏ କ'ଣ, ଡାକ୍ତରଙ୍କ ତ ଗୋଡ଼ ନାହିଁ। ସେ ଆଶ୍ଚର୍ଯ୍ୟ ହୋଇ ମାଆକୁ ସେଇ ଆଡ଼କୁ ଦେଖାଉଥିବା ବେଳେ ଡାକ୍ତରବାବୁ କହିଲେ, କାଳେ କୋଉ ମା ମୋ ଗୋଡ଼ ଛୁଇଁ ମୋତେ ପାପୀ ନ କରିଦେବ ବୋଲି ଭଗବାନ ମୋତେ ଗୋଡ଼ ହିଁ ଦେଇନାହାନ୍ତି।